ଜାଡ଼ରେ ଥରୁଛି ପୁରା କୋରାପୁଟ। ଅଧିକାଂଶ ସ୍ଥାନରେ ପାରଦ 10ରୁ 15 ଡିଗ୍ରୀ। ଆଉ ଏହି ସମୟରେ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ହୋଇଛି ଅଧିକ ମନଲୋଭା ଏବଂ ଆକର୍ଷଣୀୟ। ତେଣୁ କୋରାପୁଟର ଗାଲିଗବଦର ସୁଉଚ୍ଚ ପାହାଡ଼ ଏବଂ ଜଳପ୍ରପାତ ପର୍ଯ୍ୟଟକଙ୍କୁ ବେଶୀ ଆକର୍ଷିତ କରୁଛି।
ଅଙ୍କାବଙ୍କା ରାସ୍ତା ସହ ସୁଉଚ୍ଚ ପାହାଡ଼। ଯେମିତି ନୀଳ ଆକାଶକୁ ସ୍ପର୍ଶ କରୁଛି। ଆଖି ଯୁଆଡ଼େ ବୁଲାଇଲେ ଦେଖିବାକୁ ମିଳୁଛି କୁହୁଡ଼ିର ପତଳା ଚାଦର। ପ୍ରକୃତିର ଏପରି ମନଲୋଭା ପରିବେଶକୁ ଅଧିକ ଆକର୍ଷଣୀୟ କରିଛି ଏ ପାହାଡ଼ରୁ ଝରୁଥିବା ଝରଣାର କୁଳୁକୁଳୁ ନାଦ ସହ ଜଳପ୍ରପାତ। ଏ ଦୃଶ୍ୟ ହେଉଛି କୋରାପୁଟ ପଟାଙ୍ଗୀଠାରୁ 12 କିଲୋମିଟର ଦୂରରେ ଥିବା ଗାଲି ଗବଧର ପର୍ଯ୍ୟଟନସ୍ଥଳୀର। ପର୍ଯ୍ୟଟନସ୍ଥଳୀର ସୌନ୍ଦର୍ଯ୍ୟ ଏବେ ପର୍ଯ୍ୟଟକଙ୍କୁ କରିଛି ବିଭୋର।
ବହୁତ ପୁରା ମସ୍ତି, ପୁରା ସଣ୍ଡେ ପୁରା ମସ୍ତ ଏନ୍ଜୟ କଲୁ। ମୁଁ ପୁରା ମୋ ଫ୍ୟାମିଲିଙ୍କ ସହିତ ଆସିଛି, ଆଉ ଫ୍ୟାମିଲି ଫ୍ରେଣ୍ଡ ସର୍କଲ ସବୁ ଆସିଛୁ, ବହୁତ ବଢିଆ ଲାଗୁଛି।
ଜାଗାଟା ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ପରିବେଶ ହେଇଛି। ଆଉ ଏ ପାଣି ଥଣ୍ଡା ଥଣ୍ଡା ପାଣି, ଏ ନ୍ୟାଚୁରାଲ ପରିବେଶ କୋରାପୁଟ ଡିଷ୍ଟ୍ରିକ୍ଟ ବହୁତ ସୁନ୍ଦର ଆଉ ଇଏ କରୁଛି। ଆଉ ଆମେ ଯୋଉ ସାଙ୍ଗସାଥି ହେଇକି ଆସୁଛୁ, ବହୁତ ସୁନ୍ଦର ଲାଗୁଛି।
ପ୍ରକୃତିର ଏହି ଅପୂର୍ବ ସୌନ୍ଦର୍ଯ୍ୟକୁ ଛୋଟରୁ ବଡ଼ ସମସ୍ତେ ଉପଭୋଗ କରୁଛନ୍ତି। ଏହି ମୁହୂର୍ତ୍ତକୁ ସ୍ମରଣୀୟ କରିବାକୁ କିଏ ସେଲ୍ଫି ନେବାରେ ବ୍ୟସ୍ତ ତ ଆଉ କିଏ ନାଚ ଗୀତରେ ମସଗୁଲ। ସେହିପରି ଜଳପ୍ରପାତରେ ଗାଧୋଇବାର ମଜା ବି ନେଉଛନ୍ତି ପର୍ଯ୍ୟଟକ। ହେଲେ ପ୍ରଶାସନ ତରଫରୁ ଆବଶ୍ୟକ ସୁବିଧା ନଥିବାରୁ ପର୍ଯ୍ୟଟକମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ରାସ୍ତା ନାହିଁ, ପ୍ଲାଣ୍ଟେସନ ଟିକେ ଦରକାର, ଛାଇ ଜାଗା ନାହିଁ, ଲୋକମାନେ ଆସି ରାନ୍ଧିବା ପାଇଁ ସୁବିଧା ନାହିଁ, ପାଣିର ମଧ୍ୟ ସୁବିଧା ନାହିଁ। ତେଣୁ ଏସବୁ ଦୃଷ୍ଟି ଦେଲେ ଭଲ ହେଇଥାନ୍ତା ଆଉ ଟିକେ।
ଛାଇ ଜାଗା କିଛି ନାହିଁ ତ ଆମ ଖରାରେ ରୋଷେଇ କରିବାକୁ ପଡ଼ିଲା ବୋଲି ଛତା ଧରିଛୁ। ତା ସହିତ ବହୁତ ଜାଗା ଲୋକ ଆସିଛନ୍ତି, ଯୋଉଟାକି ପାର୍କିଂ ପ୍ଲେସ୍ ବି ଆମର କମ୍ ଅଛି, ଡ୍ରିଙ୍କିଂ ଫାସିଲିଟି ୱାଟରର ଫ୍ୟାସିଲିଟି ନାହିଁ, ତା ସହିତ ରୋଷେଇ ପାଣିର ବି ସେଫ୍ ୱାଟର ନାହିଁ।
କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ପିକନିକର ମଜା ବି ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ କୋରାପୁଟ ଆସିବା ପାଇଁ ଆଜି ହିଁ ପ୍ଲାନ୍ କରନ୍ତୁ। କୋରାପୁଟ ଗାଲିଗବ୍ଦରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।